ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ସେ ବିପଦଟି ହେଉଛି କ'ଣ? ହୀରାକୁଦ ଡ୍ୟାମ୍ର ପାଣି ସ୍ରୋତ ବଢ଼ି ଚାଲିଛି ଆଉ ହୀରାକୁଦରେ ମଧ୍ୟ ଡ୍ୟାମ୍ର ମଧ୍ୟ ଫାଟକ ଦେଖାଦେଲାଣି, ଯାହାଫଳରେ କି ଆପଣମାନଙ୍କ ପାଇଁ ବହୁତ ବଡ଼ ବିପଦ। ତେଣୁ କରିକି ସେ ଯେଉଁ ପାଣି ସ୍ରୋତ ବଢ଼ିଗଲା, ଯାହାଫଳରେ କି ପୁରା ଓଡ଼ିଶା ଟାର୍ଗେଟ, ଯାହାକି ସବୁ ପାଣି ଆସେ ଓଡ଼ିଶା ଭିତରକୁ ପଶିବ। ଓଡ଼ିଶାରେ ଯେତେ ବଡ଼ ବଡ଼ ବିଲ୍ଡିଂ ଅଛନ୍ତି ସବୁ ଅଛି, ତ ମାଟି ଘର କତିରେ ବଡ଼ ବଡ଼ ବିଲ୍ଡିଂ ଅଛି, ସବୁ ପାଣିରେ ମିଶିଯିବ। ଆଉ ମଣିଷର ହାଲତ କ'ଣ ହେବ, ସେଟା ଆପଣମାନେ ମାନେ ଅନୁଭବ କରିପାରୁଥିବେ। ଠିକ୍ ଅଛି। ତ ଏକଥା ମୁଁ କହୁନି, ଏକଥା ସୋସିଆଲ ମିଡ଼ିଆରେ ବହୁତ ମାନେ ଭାବରେ ଚର୍ଚ୍ଚା ଚାଲିଛି। ତେଣୁକରି ଆଜିକାଲି ବହୁତ ବଡ଼ ବଡ଼ ନ୍ୟୁଜ୍ ଭାବରେ ଯେଭଳିଆ କହୁଛନ୍ତି, ତ ଆପଣମାନେ ବିଶ୍ୱାସ କରନି। ଆମେ ମରି ମାନେ ବଞ୍ଚିଥାଉ ଥାଉ, ବଞ୍ଚିଛେ, ବଞ୍ଚିବା କେମିତି ଶିଖିବାର ଆମେ ଆଣିକି ଶିଖିନେବା। କାହିଁକିନା ବର୍ତ୍ତମାନ ଯେଉଁଭଳିଆ ନ୍ୟୁଜ୍ ଭାଇରାଲ ହେଉଛି, ତ ଆମେ ଯେମିତିକି ଭାବୁଛେ ଆମ ଜୀବନ ଆମ ପାଖରେ ନାହିଁ, ଯିଏ କହିବା ଲୋକ ତା ପାଖରେ ଅଛି। ବୁଝିପାରୁଛ କି ନାହିଁ? ତେଣୁ କରିକି ଚାଲନ୍ତୁ, ସେମାନଙ୍କର ପ୍ରକୃତର ଉଦ୍ଦେଶ୍ୟଟା କ'ଣ ଆଉ କେଇଟା ସତ କଥା ମିଛ। ହୀରାକୁଦ ଡ୍ୟାମ୍ ବିଷୟରେ ଆପଣମାନେ ବହୁତ ସାରା ନ୍ୟୁଜ୍ ଶୁଣି ସାରିବେନି। ପ୍ରକୃତରେ ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ହୀରାକୁଦର ପାଣି ସ୍ରୋତ ବଢ଼ିଗଲାଣି, ମାଡ଼ି ଆସିବ। ଗାଁ ଗହଳିରେ କିଛି ଲେଡ଼ିସ୍ ଅଛନ୍ତି, କିଛି ପୁରୁଷ ଅଛନ୍ତି, ଯେଉଁମାନେ ଆଜିକାଲି ବୈଜ୍ଞାନିକ ସିଷ୍ଟମକୁ ବୁଝିନାହାନ୍ତି, ଯାହାଫଳରେ ଖାଲି ଶୁଣି ନେଉଛନ୍ତି ହୀରାକୁଦର ଡ୍ୟାମ୍ ଭାଙ୍ଗିଯିବ, ହୀରାକୁଦର ପାଣି ସ୍ରୋତ ବଢ଼ିଗଲାଣି, ଯାହାଫଳରେ କି ସତରେ କ'ଣ ମାଡ଼ି ଆସିବ, ଓଡ଼ିଶାର ସବୁ ଘର ଭାଙ୍ଗିଯିବ। ଆଉ ନ୍ୟୁଜ୍ ବାଲା ଯେଉଁ ମାତ୍ରାରେ କହୁଛନ୍ତି, ସତେ ତାଙ୍କ ଜୀବନ, ଆମ ଜୀବନ ତାଙ୍କ ପାଖରେ ଅଛି। ବୁଝିପାରୁଛନ୍ତି ନାହିଁ? ତେଣୁକରି ଚାଲନ୍ତୁ, ଆଜିର ଯଦି ଭିଡ଼ିଓଟା ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା, ତ ଆପଣମାନେ ରିଏଲିଟିଟା କ'ଣ ପ୍ରକୃତ ଜାଣିପାରିବେ। କାହିଁକିନା ଆମେ କୌଣସି ନ୍ୟୁଜ୍ ନୁହେଁ, ଆମେ ଗୋଟେ ଜଷ୍ଟ ଏମିତି ଇନଫର୍ମେସନ୍ ଦେଉଛୁ ଆମ ୟୁଟ୍ୟୁବ୍ ବ୍ଲଗ୍ରେ। ତେଣୁକରି ଆଶା କରୁଛି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପ୍ରକୃତରେ ସତ କ'ଣ, କାହିଁକି ମାନେ ହୀରାକୁଦ ଯେଉଁ ପାଣି ସ୍ରୋତ ବଢ଼ୁଛି, ତାର ପ୍ରକୃତ ବିକଳ୍ପ ମାନେ ଯାହାର ବଞ୍ଚିବାର ଉପାୟ କ'ଣ। ତେଣୁ କରିକି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏଇଭଳି ଛୋଟ ମୋଟ ଇନଫର୍ମେସନ୍ ଦେବା ପାଇଁ, ଜାଣିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଗଲାବେଳେ ଟିକେ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା, ମାନେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ବ୍ଲଗ୍ ନୁହେଁ, ଭିଡ଼ିଓ। ଠିକ୍ ଅଛି। ବର୍ତ୍ତମାନ ଦୁଇଟି ନ୍ୟୁଜ୍ ଭାଇରାଲ ହେଉଛି। ଗୋଟେ ହେଲା ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ହୀରାକୁଦର ମାଛ, ହୀରାକୁଦର କିଏ ସାପ, ଆଉ ଗୋଟେ ହେଲା ପାଣି ସ୍ରୋତ ବଢୁଛି। ଠିକ୍ ଅଛି। ଆଗେ ଆମେ ଜାଣିବା ହୀରାକୁଦ ଡ୍ୟାମ୍ କ'ଣ ଭାଙ୍ଗିବା ବିଷୟରେ ଜାଣିବା। ତ ବର୍ତ୍ତମାନ ଗୋଟେ ନ୍ୟୁଜ୍ ବାହାରିଛି କ'ଣ, ହୀରାକୁଦ ଡ୍ୟାମ୍ ଫାଟକ ଦେଖାଦେଲେଣି। ଆଉ ଗୋଟେ କହୁଛନ୍ତି ହୀରାକୁଦର ସେ ଫାଟ କେମିତି ଦେଖାଲା ନା, ପଛପଟୁ ଗୋଟେ ମାଛ ସାପ ଦିଟା ଆଉଛନ୍ତି, ଧକ୍କା ମାରିକି ଫଟେଇ ଦେଲେଣି। ତେଣୁକରି ଏଟା ଗୋଟେ ନିଶ୍ଚିତ ଗୋଟେ କମେଡି ଆକାର ଯାଉଛି, କାହିଁକିନା ଗାଁ ଗହଳିରେ ସମସ୍ତେ କହୁଛନ୍ତି ନ୍ୟୁଜ୍, କିଏ କେଉଁଠୁ କ'ଣ ନ୍ୟୁଜ୍ ଶୁଣୁଛି ମୁଁ ଜାଣିନି। କାହିଁକିନା ହୀରାକୁଦର ଗୋଟେ ବଡ ମାଛ ଆଇଲା, ସେ ତା ମାନେ ହୀରାକୁଦ ଡ୍ୟାମକୁ ମାଇଲା, ମୁଣ୍ଡିଆ ମାରି ମାରି ଫାଟ କରିସାରିଲାଣି। ମାନେ ଏଟା ଗୋଟେ ହସିବ ନା ମଜାକ ନେବ ନା କଣ ସିରିୟସ୍ ନେବ କିଛି ବୁଝି ହଉନି। ତେଣୁକରି ଏସବୁକୁ ମୋହମାୟା ମାନେ ଇଏରେ ପସନ୍ଦନି, କାହିଁକିନା ମାଛ ଗୋଟେ ଡ୍ୟାମ୍ ମାନେ ଭାଙ୍ଗିଦବ ନା ଗୋଟେ ପାଚେରୀ, ଗୋଟେ ହୀରାକୁଦ ଡ୍ୟାମ୍ ଯୋଉ ଷ୍ଟ୍ରଙ୍ଗରେ ତିଆରି ହେଇଛି, ହୁଏତ ତାର ଫାଟ ଅଳ୍ପକେ ଦେଖା ଦେଇଛି, ସେଟା ତାର ଗୋଟେ ବହୁତ ଦିନ ତ ଆପଣ ଜାଣିଥିବେ, ବହୁତ ଦିନରୁ ସେ ଜିନିଷଟା ରହିଲାଣି, ଯାହାଫଳରେ ଜଷ୍ଟ ଫାଟକ ଦେଇଛି। କୋଉ କାରଣରୁ ଫାଟକ ଦେଇଛି ସେଟା ଜଣା ପଡିନି। କିନ୍ତୁ ଆଜିକାଲି ଆଧୁନିକ ଯୋଉ ଭଳିଆ ହେଲାଣି, ନିଶ୍ଚିତ ତାର ମାନେ ମରାମତି ହେଇପାରିବ ଜଲ୍ଦି ଜଲ୍ଦି। ଆଉ ତାକୁ କେବଳ ଆମେ ଭାବିନେ ହବନି, ସମସ୍ତେ ଲାଗି ପଡିଛନ୍ତି। ଆଉ ଯୋଉମାନେ ବଡ ବଡ ଅଛନ୍ତି ମେକାନିକ ମାନେ, ଯୋଉମାନେ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି। ଆଉ ଆପଣମାନେ କହି ମାଛ ଭାଙ୍ଗିଦେଲା ବନ୍ଧ, ସେ ସବୁ କହିନେ ହବ ନା। ତେଣୁକରି ଓଡ଼ିଶାବାସୀ କେବଳ କି ଯୋଉମାନେ ଜାଣିନାହାନ୍ତି ଆଧୁନିକ ବିଷୟରେ, କେବଳ ସେମାନେ କୁହନ୍ତି ନା ସତର ଡରି ଡରି ସେମାନେ ବଞ୍ଚୁଛନ୍ତି। ପ୍ଲିଜ ସେମାନଙ୍କୁ ଏଭଳିଆ ମାନେ ଡରେଇ ଡରେଇ ବଞ୍ଚନ୍ତୁନି, କାହିଁକିନା ସେ ଯାହା ତାଙ୍କ ଜୀବନର ଏଭଳି ଯୋଉ ଦୁନିଆର ଘଟଣା ଘଟି ଚାଲିଛି, ଯାହା ଟିକେ ଟିକେ ବଞ୍ଚୁଛନ୍ତି, ସିଏ ବି ଚାଲିଛି। ତେଣୁ କରିକି ଏଭଳିଆ ମିଛ ଜିନିଷକୁ ଆମେ ପ୍ରଚାର ନ କରି କେମିତି ସତ ଲୋକଙ୍କୁ କେମିତି ପଜିଟିଭ କହିକି ବଞ୍ଚିବା ଶିଖିବା, କେମିତି ଆଗକୁ ଲଢ଼ିବା ଶିଖିବା, ସେଟା ଆଉ କିଛି କହିବାର ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଏମାନଙ୍କ ୟୁଟ୍ୟୁବ, ଛୋଟ ଛୋଟ ୟୁଟ୍ୟୁବର ବାଧ୍ୟ ହେଇକି ଛୋଟ ଛୋଟ ଇନଫର୍ମେସନ ଦେବାକୁ ବାଧ୍ୟ ହଉଛୁ, କାହିଁକିନା ଆମେ ବି ସେଇଟାର ଘାଣ୍ଟି ହଉଛୁ। ଆମେ ବି ସେଇ କଥା ଶୁଣିକି ଆମ ମନରେ ଡର ହେଉଛି। ଠିକ ଅଛି। ଆମ ପରିବାର, ମୋ ଫ୍ୟାମିଲି ବି ସେଇଟା ଡରି ହଉଛନ୍ତି। କଥା ହଉଛି ଏଇଟା କୌଣସି ସବୁ ମିଛ କଥା, ମାଛ ଫାଛ କିଛି ନୁହେଁ। ସେ ବହୁତ ଦିନ ତଳରୁ ଗୋଟେ ଫାଟକ ଦେଖାଯାଇଥିଲା, ତାକୁ ସବୁ ବଡ଼ ବଡ଼ ଇଞ୍ଜିନିୟର ତାକୁ କେମିତି ରିପେୟାରିଂ କରିବେ, କେମିତି କ'ଣ ସଲ୍ୟୁସନ କାଢିବେ, ସେ କଥା ସେମାନେ ଚିନ୍ତା କରୁଛନ୍ତି। ନିଶ୍ଚିତ ଏଇଟା ସଲ୍ଭ ହେଇଥିବ। ବର୍ତ୍ତମାନ ଆଧୁନିକ ଯୁଗର କୌଣସି କଥା ଅସମ୍ଭବ, ସବୁ ସମ୍ଭବ ହେଇପାରୁଛି। ଗୋଟେ ଗଲା। ତା ଗୋଟେ କଥା ହେଲା ପାଣି ସ୍ରୋତ କେମିତି ବଢିଗଲାଣି, ଆଉ ହୀରାକୁଦରେ ଯେତେବେଳେ ପାଣି ସ୍ରୋତ ବଢିଯିବ, ମାଡ଼ି ଆସିବ ଆଉ ସାରା ଓଡ଼ିଶା ଭାସିଯିବ। କିଛି ବହୁତ ସାରା ନ୍ୟୁଜ୍ ଅଛି, ଶୁଣିଥିବେ। ପ୍ରକୃତର କଥା ହେଲା କ'ଣ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ବର୍ଷ ବର୍ଷା ସିଜନ ଗୋଟେ ଟାଇମ୍ ଆସିବ। ଆଉ ପ୍ରତ୍ୟେକ ବର୍ଷ ନ୍ୟୁଜ୍ ଯଦି ଆପଣମାନେ ଦେଖୁଥିବେ, ଜାଣିଥିବେ, ପ୍ରତ୍ୟେକ ବର୍ଷର ହୀରାକୁଦର ପାଣି ସ୍ରୋତ ବଢିବ। ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ସିଜନ ଆସେ, ଯେତେବେଳେ ବର୍ଷା ଟାଇମ୍ ଆସେ, ଅହରହ ବର୍ଷା ହୁଏ, ସେତେବେଳେ ଅହରହ ବର୍ଷା ଯେଉଁ ହୁଏ, ତା ମାତ୍ରାରେ କ'ଣ ହୀରାକୁଦର ପାଣିଟା ବେଗଟା ଯେତେବେଳେ ଯେଉଁ ସ୍ରୋତଟା ଧୀରେ ଧୀରେ କରି ବଢ଼ିଥାଏ, ତାର ଉଚ୍ଚତା ହାଇଟ୍ ହୋଇଥାଏ, ଠିକ୍ ଅଛି। ଯେତେବେଳେ ହାଇଟ୍ ହୋଇଥାଏ, ଯେତେବେଳେ ଅଧିକ ହବ, ଉଭର ହେଲା ମାତ୍ରା କ'ଣ ହବ? ଧର ଡ୍ୟାମ୍ଟା ଯେଉଁ ହାଇଟ୍ଟା ଥାଏ, ତାକୁ ଯଦି ଉଭର ହବ, ଆମେ ଯେତେବେଳେ ଗୋଟେ ହିଡ଼ ବିଲର ଦେଖିଥିବେ, ହିଡ଼ରେ ଯେତେବେଳେ ପାଣି, ବିଲର ଯେତେବେଳେ ପାଣି ଭର୍ତ୍ତି ହେଇଯିବ, ଉଭର ହେଲା ମାତ୍ରେ ଏ ବିଲ ସେ ବିଲକୁ ଡେଇଁଥାଏ, ହିଡ଼ ପାରି ହେଇକି ଯାଏ। ତେଣୁକରି ସେଇ ଜିନିଷ ଯେତେବେଳେ ଲେବୁଲକୁ ଆସିଯାଏ, ଯେତେବେଳେ ଅଧିକ ମାତ୍ରା ହେଇଯାଏ, ସେତେବେଳେ କ'ଣ ତାର ଯୋଉ ଗେଟ୍ ଥାଏ, ସେ ଗେଟ୍ ମାଧ୍ୟମରେ ତାକୁ ପାସ୍ କରାଯାଏ। କାହିଁକିନା ବେଶୀ ଉଭର ହେଲେ ପାଣି ବନ୍ଧ ଡେଇଁକି ବାହାରି ଆସିବ। ତେଣୁକରି ପ୍ରତ୍ୟେକ ବର୍ଷ ହୀରାକୁଦର କିଛି ଡ୍ୟାମ୍, ହୀରାକୁଦର କିଛି ଗେଟ୍ ଖୋଲା ହେଇଥାଏ, କାହିଁକିନା ଯେତେବେଳେ ଉଭର ହେଇଥାଏ ବର୍ଷା ସିଜିନରେ, ବର୍ଷା ଟାଇମ୍ ଦିନରେ ସେସବୁ ହୁଏ। ଆଉ ପ୍ରତ୍ୟେକ ବର୍ଷ ଯେଉଁମାନେ ନ୍ୟୁଜ୍ ଜାଣିଥିବେ, ଦେଖିଥିବେ, ସେମାନେ ହିଁ ଜାଣିଥିବେ ପ୍ରତ୍ୟେକ ବର୍ଷ ଘଟଣା ଘଟୁଛି। ଆଉ ଯାହାଫଳରେ ଆଖପାଖ ଯେତିକି ମାନେ ଯୋଉ ହୀରା ମାନେ ଯୋଉଠି ହୀରାକୁଦ ଡ୍ୟାମ୍ ଅଛି, ଆଖପାଖ ଅଞ୍ଚଳରେ ଯେଉଁମାନେ ଘର କରିଥାନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କୁ କିଛି ମାନେ ସତର୍କ କରାଯାଏ, କିଛି ତାଙ୍କୁ ହେଠୁ କାଢି ନେଇକି ମାନେ ତାଙ୍କୁ ପକ୍କା ଘର ରଖାଯାଏ। ଯୋଉଠି ମାନେ ଆଜି ସରକାର ସବୁ କରିଦେଇଛି, ଯୋଉମାନଙ୍କ ବନ୍ୟା ନିବାସ ସବୁ କରିଦେଇଛି, ସେମାନଙ୍କ ସେଇଠୁ ନେଇକି ରଖାଯାଏ। ତେଣୁକରି ସେମାନଙ୍କ ପାଖରେ ଘର ଦ୍ୱାର ସବୁ ଭାଙ୍ଗିଯାଏ। ଆଉ ଆଜିକା ଡେଟ୍ରେ ପାଖାପାଖି ମାନେ ଲୋକମାନଙ୍କୁ ସେଠି ଆଉ ଘର କରତେ କୁହାହଉନି, କାହିଁକିନା ବହୁତ ଡେଭଲପ୍ କରିବା ପାଇଁ ଟିକେ ଦୂରରେ ଘର କରୁଛନ୍ତି। ସେ ଆଖପାଖ ଅଞ୍ଚଳ ହୁଏତ ଟିକେ ପାଣି ମାଡ଼ିଯାଏ ଆଉ ବିଲବାଡ଼ି ଟିକେ ବୁଡ଼ିଯିବ, ଏଇ ହେଲା ପ୍ରୋବ୍ଲେମ। ନହେଲେ ନାଇଁ, ଆପଣ ଯୋଉ କହୁଛନ୍ତି ସାରା ଓଡ଼ିଶା ଭାସିଯିବ, ଓଡ଼ିଶାର ପାଣି ଭର୍ତ୍ତି ହେଇଯିବ, ସବୁ ମରିଯିବେ, ତେଣୁ କରିକି ଏସବୁ ମିଛ କଥା କହିକି ଯେଉଁ ଲୋକଙ୍କ ଭିତରେ ଡର ପଶୁଛନ୍ତି, ତେଣୁ କରିକି ବହୁତ ବଡ଼ ଭାଇରସ ନ୍ୟୁଜ୍ ଭଳିଆ ଗୋଟେ ମାଡ଼ି ଚାଲିଛି। ବର୍ତ୍ତମାନ ସମସ୍ତେ ଡରି ଡରି ବଞ୍ଚୁଛନ୍ତି। ଯେଇଠି ଯାହା କଲା ବେଳକୁ ବର୍ତ୍ତମାନ ସେଇ ମେଘର ହୀରାକୁଦ ଭାଙ୍ଗିଯିବ, ହୀରାକୁଦର ପାଣି ସହିତ ବଢ଼ିଗଲାଣି ଆଉ ମାଡ଼ି ଆସିବ, ଆମେ ଏখানে କ'ଣ କରିବୁ, ଘର ଦ୍ୱାର ଭାଙ୍ଗିଯିବ, ଏଟା କରିବୁନି ସେଟା କରିବୁନି, ମାନେ ବହୁତ ବଡ଼ ଟେନସନରେ ରହୁଛନ୍ତି ଲୋକ ଏখাନେ। ତ ଆପଣମାନେ ନିଶ୍ଚିତ ଥିବ, ଯେଉଁମାନେ ଭିଡ଼ିଓଟି ଥିବ ଦେଖୁଛନ୍ତି, ନିଶ୍ଚିତ ସେଇ ଭିଡ଼ିଓ ନିଶ୍ଚିତ ଦେଖିଥିବେ ହୀରାକୁଦରେ ଏଇସବୁ ଘଟଣା ମାନେ ନ୍ୟୁଜ୍ ଆସୁଛି କି ନାହିଁ। ତ କିଛି ନୁହେଁ, ଏଇସବୁ କଥା ନୁହେଁ। ପ୍ରକୃତରେ ସେସବୁ ଯାହା ହବାର ପ୍ରତ୍ୟେକ ବର୍ଷ ଏଭଳି ଘଟୁଛି। ତାର ହଉଛି ମାନେ ବିକଳ୍ପ, ମାନେ ବଞ୍ଚିବାର ଉପାୟ ହେଲା ସେମାନେ ପାଣି ସେଟାକୁ ଛାଡ଼ିବେ। କିଛି କିଛି ଅଞ୍ଚଳ ସେଟା ବୁଡ଼ିଯିବ, କିଛି କିଛି ଅଞ୍ଚଳ ଯୋଉ ଆଖପାଖରେ କିଛି ଅଞ୍ଚଳ ଥାଏ, ସେଇ କିଛି କିଛି ଅଞ୍ଚଳର। ତା ବୋଲି ସେ ଯୋଉ ପାଣିଟା ଛାଡ଼ିଦେବେ କ'ଣ, ତା ବୋଲି କ'ଣ ସିଧା ମାଡ଼ି ଆସେ ନା କ'ଣ ଆମକୁ ଓଡ଼ିଶା ଭିତରକୁ ପଶି ଆସେ ନା? ସେଇ କି ଯୋଉ ବାଟେ ପାଣିଟା ପାସ୍ କରେ, ତାର କିଛି କିଛି ଅଞ୍ଚଳକୁ ମାଡ଼ିଯାଏ। ଯାହାଫଳରେ କି ଯେତେବେଳେ ଉଭର ହେଇଯିବ ଗୋଟେ ଜିନିଷ, ଯେତେବେଳେ ଆମେ ହଠାତ୍ ପାଣି ଛାଡ଼ିଦେଉ, ଯେତେବେଳେ ଉଭର ହେଇଥାଏ, ସାଇଡ୍ କିଛି ପାଣି କରେ, ତାର ଗୋଟେ ବାଟ ଥାଏ ପାଣି ପାସ୍ କରିବା ପାଇଁ। ତେଣୁ କିଛି ଯେତେବେଳେ ଉଭର ହେଇଯାଏ ସେ ନାଳଟା, ସେତେବେଳେ ଉଭର ହେଲା ମାନେ ଚାରିଆଡ଼େ ଟିକେ ଜଷ୍ଟ ଖେଳାଯାଏ। ସେଇ ଯୋଉ ପାଣିଟା ଖେଳାଯାଏ, ଆଖପାଖ ଅଞ୍ଚଳଟା ବୁଡ଼ିଯାଏ। ଆଉ କିଛି ନୁହେଁ। ମିଛର ଖାଲି ଆପଣମାନଙ୍କୁ ଖାଲି ଡରଉଛନ୍ତି ସବୁ ନ୍ୟୁଜ୍ ମାଧ୍ୟମରେ, ଖାଲି ବଡ଼ ବଡ଼ କଥା କହିକି ଡର ଦଉଛନ୍ତି, ଯୋଉ ହାଟାଟା ବାହାରି ପଡ଼ିବ, ଆଉ କିଛି ନୁହେଁ। ଓକେ।
ବର୍ତ୍ତମାନ ତ ଯେତିକି କଥା ସବୁ ମାଳିକା ବଚନ ଅନୁସାରେ ସବୁ
ହଁ, ଆଉ ଗୋଟେ ତ ମାଳିକା ବଚନ ତ ଲେଖା ହେଇଛି, ଆଉ ସେ ତ ସାଙ୍ଗେ ସାଙ୍ଗେ ପୁରା ଟଚ୍ ହେଇଯାଉଛି ମାଳିକା ବଚନକୁ, ଆଉ ତ କିଛି ସେଠି ମୁହଁ ଖୋଲି ପାରିବନି। ଓକେ, ତ ଆଶା କରୁଛି ଆମର ଯେହେତୁ ଇନଫର୍ମେସନ ଆପଣଙ୍କୁ ଭଲ ଲାଗିଥିବ, ତା ନିଶ୍ଚିତ ଟିକେ ଦୂରେଇ ରୁହନ୍ତୁ ଏସବୁ ନ୍ୟୁଜ୍କୁ, ଖତରନାକ ନ୍ୟୁଜ୍କୁ। ତେଣୁକରି ଆଜିକାଲି ଦୁନିଆ ଡେଭଲପ୍ କଲାଣି, ନିଶ୍ଚିତ ସବୁକିଛି ଡେଭଲପ୍ କରିବ। ତାପରେ ଦେଖିବା ଆଗକୁ ତ ଯାହା ଅଟୋମେଟିକ୍ ସବୁ ଦୁର୍ଘଟଣା ତ ଘଟୁଛି, ବହୁତ ସାରା ଘଟଣା ଘଟୁଛି। ଆଗକୁ ମଧ୍ୟ ବହୁତ ସାରା ଇନଫର୍ମେସନ ମିଳିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଭଲ ଲାଗିବ, ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଆଗକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ବି ସବସ୍କ୍ରାଇବ କରିଦେବେ ଆଉ ଥରେ, ଠିକ୍ ଅଛି। ତ ଲାଇକ୍ କରିଦେବେ ଗଲାବେଳେ। ତ ରହୁଛି, ନେକ୍ସଟ ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।